ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୁରିଲା 2 ବର୍ଷ। ମନରୁ ଲିଭିନି ସେଇ କାଳରାତିର କରାଳ ରୂପ। ଅନ୍ଧାରକୁ ଚିରି ଟ୍ରାକ୍ରେ ଗଡୁଥିଲା କରମଣ୍ଡଳ ଏକ୍ସପ୍ରେସ୍। ଗନ୍ତବ୍ୟସ୍ଥଳର ନିକଟତର ହେଉଥିଲେ ଯାତ୍ରୀ। କିଏ ପରିବାର ସହ ତ କିଏ ସାଙ୍ଗସାଥୀଙ୍କ ସହ ହସଖୁସିରେ ମଜି ଯାଇଥିଲେ। ହଠାତ୍ ଏକ ଭୟଙ୍କର ଶବ୍ଦ ହୋଇଥିଲା। ନିମିଷକ ମଧ୍ୟରେ ସବୁକିଛି ଛାରଖାର ହୋଇଯାଇଥିଲା। ଆଖି ବୁଜିଥିଲେ ଶହ ଶହ ଯାତ୍ରୀ। ରକ୍ତରେ ଭିଜିଥିଲା ବାହାନଗା ଟ୍ରେନ୍ ଟ୍ରାକ୍। 2023 ଜୁନ୍ 2 ତାରିଖ ସନ୍ଧ୍ୟା 7ଟା। ହଠାତ୍ ଖବର ଆସିଲା, ବାହାନଗାରେ ଏକ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏହାର ଶବ୍ଦରେ ଥରି ଉଠିଥିଲା ପୁରା ବାହାନଗା ଅଞ୍ଚଳ। ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯାଇଥିଲା ଯେ ଗୋଟିଏ ନୁହେଁ, ଏକା ସହିତ ଦୁର୍ଘଟଣାର ଶିକାର ହୋଇଛି ତିନିଟି ଟ୍ରେନ୍। ଦୁର୍ଘଟଣାରେ 296 ଜଣ ନିରୀହ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 1200ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ।
ସେଦିନର କଥା ଯେତେବେଳେ ମନେ ପଡ଼େ, ଜୁନ୍ 2 ତାରିଖ 2023 ମସିହା, ସତେ ଯେମିତି ଏକ କଳା ଏବଂ କାଳରାତ୍ରିର ଘଟଣା ସେଦିନ ଥିଲା। ସମସ୍ତେ ସ୍ତବ୍ଧ ହେଇଯାଇଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ।
କେମିତି ହୋଇଥିଲା ଦୁର୍ଘଟଣା? ସେଦିନ ଥିଲା ଶୁକ୍ରବାର। ହାଉଡ଼ାରୁ ଚେନ୍ନାଇ ଅଭିମୁଖେ ଯାଉଥିଲା କରମଣ୍ଡଳ ଏକ୍ସପ୍ରେସ୍। ଦ୍ରୁତ ବେଗରେ ଯାଉଥିବା କରମଣ୍ଡଳ ହଠାତ୍ ବାହାନଗାରେ ଲୁପ୍ ଲାଇନ୍କୁ ଚାଲିଯାଇ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା। ଫଳରେ ଟ୍ରେନ୍ର 21ଟି ବଗି ଟ୍ରାକ୍ରୁ ଅଲଗା ହେବା ସହ ଅନ୍ୟ ଟ୍ରାକ୍ରେ ପଡ଼ିଥିଲା। ଆଉ ଏହି ସମୟରେ ଅପରପାର୍ଶ୍ୱରୁ ଆସୁଥିବା ଯଶବନ୍ତପୁର ଏକ୍ସପ୍ରେସ୍ କରମଣ୍ଡଳ ବଗିରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯାତ୍ରୀଙ୍କୁ ଉଦ୍ଧାର ପାଇଁ କଟକ, ଭୁବନେଶ୍ୱରରୁ ଛୁଟିଥିଲା ଶତାଧିକ ଆମ୍ବୁଲାନ୍ସ। ସ୍ଥାନୀୟ ଲୋକଙ୍କ ସହଯୋଗ ଯୋଗୁଁ ଉଦ୍ଧାର କାର୍ଯ୍ୟ ଶୀଘ୍ର ହେବା ସହ ଅନେକ ଲୋକଙ୍କର ଜୀବନ ବଞ୍ଚି ଯାଇଥିଲା।
ସନ୍ଧ୍ୟାବେଳ ଟାଇମ୍ରେ ଲୋକ ବଜାର ଘାଟକୁ ଆସିଥିଲେ। ଆକ୍ସିଡେଣ୍ଟ ଦେଖିକି ଲୋକମାନେ ଯେଉଁ ପ୍ରକାରରେ ଚିତ୍କାର କରୁଥିଲେ ଟ୍ରେନ୍ ଭିତରେ, ଲୋକମାନେ ବହୁତ ଯାହା ହଉ, ଯେମିତି ହଉ, ଯେକୌଣସି ମତେ ଲୋକମାନଙ୍କୁ ଉଦ୍ଧାର କରିବାର ଲାଗିଥିଲେ ବାହାନଗାବାସୀ। ବାହାନଗାରେ ଲୋକମାନେ ନଥିଲେ, ବହୁ ଲୋକଙ୍କୁ ସେ ବଞ୍ଚେଇଥିଲେ।
2 ବର୍ଷ ପଡ଼ିଲାଣି, କିଛି କାମ ଦାମ କିଛି ଏখানে ହେଇନାହିଁ। ଯାହା ରାସ୍ତା ତ ଖରାପ, ବାହାନା ଛକରୁ କେବିନ ପର୍ଯ୍ୟନ୍ତ ଲୋକ ଯିବା ଆସିବା କରିପାରୁନାହାନ୍ତି କେବିନ ପାଖର। ଆଉ ମାଟି ପଡ଼ିଛି ସେ ସେକଡ଼ ଏକଡ଼ କିଛି, କେବଳ ଏଇଥିରେ ଡେଭଲପମେଣ୍ଟ ହେଇଛି ମାଟି ପ୍ରକାର।
ବାହାନଗା ଷ୍ଟେସନରେ ସିଗ୍ନାଲ ସିଷ୍ଟମର ବିଫଳତା ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥିଲା। ପରେ ସିବିଆଇ ଘଟଣାର ତଦନ୍ତ କରି ତିନି ରେଲୱେ ଅଧିକାରୀଙ୍କୁ ଏଥିପାଇଁ ଦୋଷୀ ସାବ୍ୟସ୍ତ କରିଥିଲା। ଏଭଳି ଭୁଲ ଯୋଗୁଁ ଯେପରି ଆଉ ଦୁର୍ଘଟଣା ନ ହୁଏ, ସେଥିପ୍ରତି ସବୁ ପଦକ୍ଷେପ ଗ୍ରହଣ କରିଥିଲା ରେଳ ବିଭାଗ। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।